ଭାଇ, welcome back ଆଜିର ଆଉ ଗୋଟେ ନୂଆ ଭିଡ଼ିଓ। ତ ଜୟ ଶ୍ରୀରାମ ସାଙ୍ଗମାନେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ
କପ୍ତିପଦା ଅଞ୍ଚଳରେ, ଆମ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଅଞ୍ଚଳରେ ଥିବା ସମିବୃକ୍ଷ ନିକଟରେ। ସମିବୃକ୍ଷ ବିଷୟରେ ଯଦି ମୁଁ ଆପଣମାନଙ୍କୁ କହିବି, ତେବେ ସମିବୃକ୍ଷ ହେଉଛି ସେଇ ଜାଗା ଯେଉଁଠି ପାଣ୍ଡବମାନେ ଅଜ୍ଞାତବାସରେ ଏଇଠି ଲୁଚିଥିଲେ। 12 ବର୍ଷର ତାଙ୍କର ଯେଉଁ ବନବାସ ଥିଲା, ତାହା ସମାପ୍ତ କରି ସେମାନେ ଏଇଠି ଲୁଚିଥିଲେ। ଯେହେତୁ ସେମାନଙ୍କ ପାଖରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଥିଲା ଏବଂ ଗାଣ୍ଡିବ ଧନୁ ଥିଲା, ତେଣୁକରି ଗାଣ୍ଡିବ ଧନୁକୁ ଲୁଚେଇବା ପାଇଁ ସବୁ ଜିନିଷ ଧରିକି ତ ବାହାରେ ବୁଲି ହେବ ନା ଅସ୍ତ୍ରଶସ୍ତ୍ର ଧରିକି। ମୁଁ ଆପଣଙ୍କୁ ଗୋଟେ ସହଜ ଓଡ଼ିଆ ଭାଷାରେ ବୁଝେଇ ଦେଉଛି, ପୁରା ମାନେ ଆମର ନ୍ୟାଚୁରାଲ ଭାଷାରେ ବୁଝାଉଛି। ସବୁ ଯେତେବେଳେ ଅସ୍ତ୍ରଶସ୍ତ୍ର ଥିଲା, ଗାଣ୍ଡିବ ଧନୁ ବି ଥିଲା, ତେଣୁକରି ସବୁ ଜିନିଷକୁ ନେଇକି ସେମାନେ ରାଜ୍ୟରେ ଯଦି ବୁଲିବେ, କପ୍ତିପଦା ଗୋଟେ ରାଜ୍ୟ ବି ଥିଲା ସେ ସମୟରେ, ସମସ୍ତେ ଲୋକ ତାଙ୍କୁ ଚିହ୍ନି ପାରିବେ। ତେଣୁକରି ଅର୍ଜୁନ ଆମ ଶ୍ରୀକୃଷ୍ଣ ଭଗବାନଙ୍କୁ ପ୍ରାର୍ଥନା କଲେ କି ଭଗବାନ, ମୁଁ କ'ଣ କରିବି, ମୋତେ ଟିକେ ବାଟ ବତାନ୍ତୁ। ଆଉ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ ଯେ ତୁମେ ଶିବଙ୍କର ଆରାଧନା କର ଏବଂ ଶିବ ହିଁ ତୁମକୁ ରାସ୍ତା ଦେଖାଇବେ। ତାପରେ ତାଙ୍କ କଥା ଅନୁସାରେ ଅର୍ଜୁନ ଶିବଙ୍କର ଆରାଧନା କରିଥିଲେ ଏବଂ ଶିବ ଠାକୁର ଏଇଠି ଆମର ଗୋଟେ ଗଛ ରୂପରେ ପରିଣତ ହେଇଥିଲେ ନିଜେ, ଆଉ ସେଇଟାକୁ ନାଁ ହେଉଛି ସମିବୃକ୍ଷ।
ଗଛ ରୂପରେ ପରିଣତ ହେଇଥିଲା।
ଏବଂ ତାପରେ ଧୀରେ ଧୀରେ ତାଙ୍କର ଯେତେବେଳେ ସରିଥିଲା ଟାଇମ୍, ସରିଯାଇଥିଲା, ସେମାନେ ଏଠୁ ବାହାରିକି ଯାଇଥିଲେ।
ମହାଭାରତ ସରିଯାଇଥିଲା।
ଆଉ ସେ ସମୟରେ ଯୋଉ ଗଛ ରୂପରେ ଠାକୁର ଆମର ପ୍ରକଟ ହେଇଥିଲେ ଶିବ ଠାକୁର, ସିଏ ଗୋଟେ ବହୁତ ବିଶାଳକାୟ ପଥର ଆକାରରେ ଏଠି ହେଇକି ରହିଗଲେ, ପରିଣତ ହେଇଯାଇଥିଲେ।
ପରିଣତ ହେଇଯାଇଥିଲେ।
ତେବେ ସବୁଠୁ ବଡ଼ ଜିନିଷ ହେଉଛି ଆଜ୍ଞା, ସାଇନ୍ସ କହୁଛି this is the world single stone, ଯୋଉଟାକି ବିଶ୍ୱର ସବୁଠୁ ବଡ଼ ସିଙ୍ଗଲ ଷ୍ଟୋନ୍ ପଥର, ମାନେ ସିଙ୍ଗଲ ପଥର ଯାହାର ଉଚ୍ଚତା ହେଉଛି 700 ଫୁଟ ଏବଂ ଆଉ ପରିସୀମାଟା ହେଉଛି 1500 ମିଟର। ଆପଣ ଥରେ ଚିନ୍ତା କରନ୍ତୁ, ଆମ ମୟୂରଭଞ୍ଜ ଜିଲ୍ଲାରେ ଏତେ ସବୁ ଅଛି, ଆଉ ଆମ ବହୁତ ଲୋକଙ୍କ ଏସବୁ ଜିନିଷ ଧାରଣା ବି ଏ ବିଷୟରେ ନଥିବ ମୁଁ ଯାହା ଭାବୁଛି। ଆଉ ଆସିକି ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଆପଣମାନେ ଟିକେ ଦେଖନ୍ତୁ ସବୁଆଡ଼େ। ଚାଲନ୍ତୁ ଯିବା ଆଉ ଭିଡ଼ିଓ ଆରମ୍ଭ କରିବା ଆଉ।
continue କରିବା।
ଚାଲନ୍ତୁ। ଠିକ କହିଛି ତ?
ଦେଖିପାରୁଥିବେ, ଏଠି ଗୋଟେ ହେଉଛି ଯଜ୍ଞକୁଣ୍ଡ, ଯୋଉ ଗୋଟେ ମନ୍ଦିର ପ୍ରତିଷ୍ଠାର ହବାର ଅଛି, ସେଥିପାଇଁ ଏଠି ଯଜ୍ଞକୁଣ୍ଡ ପାଇଁ ଚାଳିଘର ବନା ହେଇଛି। ଆଉ ଏଇଟା ଦେଖିପାରୁଥିବେ ସେଇ ସିଡ଼ି ରାସ୍ତା ଯେଉଁଟା ପାହାଡ଼ ଉପରକୁ ଯାଇଛି। ତ ଚାଲନ୍ତୁ ଉପରକୁ ଯିବା। ଏଠି ଦେଖିପାରୁଥିବେ ପାଞ୍ଚ ପାଣ୍ଡବଙ୍କର ମୂର୍ତ୍ତି ଅଛି ଏବଂ ସାଙ୍ଗରେ ଦ୍ରୌପଦୀଙ୍କର ମୂର୍ତ୍ତି ମଧ୍ୟ ଅଛି। ଆଉ ଏଇଟା ହେଉଛି ରାଇଟ୍ ସାଇଡ଼୍ରେ। ତ ଉପରକୁ ଯିବା। ଆଉ ମନ୍ଦିର ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଶିବଙ୍କର ମୂର୍ତ୍ତି ଅଛି ଏବଂ ସାମ୍ନାରେ ଗଣେଶ ଅଛନ୍ତି, ଆଉ ଏଠି ହନୁମାନ ଅଛନ୍ତି। ଏଠି କଳା ଘୋଡ଼ାରେ ଜଣେ ଜଗିଛନ୍ତି। ତ ଇଏ ଦେଖିପାରୁଥିବେ ସମିବୃକ୍ଷର ଉପର। ତ ଯେହେତୁ ବର୍ଷା ହେଇଯାଇଛି, ଆମେ ଉପରକୁ ଯାଇପାରିବୁନି, ତ ପୁଣି ଏଠି ରିଟର୍ଣ୍ଣ କରିକି ପଳେଇବୁ, ଯେହେତୁ ରିକ୍ସ ଅଛି ପାହାଡ଼ ଉପରକୁ ଚଢ଼ିବାଟା। ଫାଇନାଲି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓ। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଜୟ ଶ୍ରୀରାମ।
କେମିତି କ'ଣ ଲାଗିଲା ଭିଡ଼ିଓଟା? ଆଉ ଆମ ଜଗନକୁ ଟିକେ ସପୋର୍ଟ କରନ୍ତୁ। ଜଗନ ଏମିତି ନୂଆ ନୂଆ ଭିଡ଼ିଓ ବନଉଛି ସବୁବେଳେ, ବନେଇବ ବି ଆଗକୁ ନା କ'ଣ? ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଯାଆନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।